ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ welcome.
ଆଜି ଫ୍ରାଇଡେ, ବହୁତ ଦିନ ହେଲାଣି ନନଭେଜ୍ ଖାଇନି। ଆଜି ପ୍ଲାନ୍ କଲୁ କି ଚିକେନ୍ ଖାଇବା ପାଇଁ, ତ ଏବେ ଚିକେନ୍ ଆଣିବୁ। ଆଜି ମୁଁ ରୋଷେଇ କରିବି, ଆଜି ଟିକେ ମ୍ୟାଡ଼ାମ୍ ଏନ୍ଜୟ କରିବେ। ଆଜି ମୁଁ କରିବି।
ତମେ ଚିକେନଟା ବହୁତ ଭଲ ବନଉଛ, ସେଇଥିପାଇଁ ତମେ କରିବ ନା କି ତମେ ଆଗରୁ କର। ଥରେ ଦୁଇଥର ବନେଇଛନ୍ତି, ଭଲ ହୁଏନି। ଲାଷ୍ଟ ଟାଇମ୍ ଯେଉଁ ଚିକେନଟା ବନେଇଥିଲେ, ବହୁତ ଭଲ ବନେଇଥିଲେ, ତ ସେଇଥିପାଇଁ ଆଜି ସେ ଚିକେନଟା ବନେଇବେ, ଏଇଟା ମୋ ଡିମାଣ୍ଡ। ତ ଚାଲନ୍ତୁ ଦେଖିବା, ଗାଧେଇ ପାଧେଇ ଆମେ ଠାକୁର ପୂଜା କରି ବାହାରୁ ଯାଉଛୁ। ବାହାରିକି ଯାଇକି ଚିକେନ ଫିକେନ ନେଇକି ଆସି ଆପଣଙ୍କୁ ଅପଡେଟ୍ ଦେଉଛୁ।
ଏବେ ଟିକେ ଆମେ ଆସିଗଲୁ ଚିକେନ ନେବା ପାଇଁ। ଯେହେତୁ ଏଇ ସପ୍ତାହରେ ଆଇଁଷ ଫାଇଁଷ ଖିଆ ହେଇନି, ତ ଆମ ବାବୁଙ୍କ ଡିମାଣ୍ଡ ଥିଲା ଆଜି ଟିକେ ଚିକେନ କଷା ଖାଇବା ପାଇଁ। ତ ଆମେ ଆସିଗଲୁ, ଏବେ ଚାଲୁ ଚିକେନ ଆଣିବା ପାଇଁ। ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ ହେଉଛି। ଆଉ ଚାଲିଲେ ବାବୁ ଚିକେନ ପାଇଁ। ମୁଁ ଏଠି ଅପେକ୍ଷା କରିଛି, ଚିକେନ ନେଇକି ଆସିଲେ ଯିବି ଆଉ। ହଁ, ରହିଲା ରହିଲା, ଠିକ୍ରେ ରହିଲା। ଏତେ ପରଫେକ୍ଟ ଖୋଜନି। ଆମର ଏବେ ଚିକେନ ଧୁଆ ଧୁଇ ସରିଗଲା। ଏବେ ଆମର ଲୁଣ ହଳଦୀ ପଡ଼ିବ।
ମ୍ୟାରିନେସନ୍ ହେବ।
ଟିକେ ମ୍ୟାରିନେସନ୍ ହେବ। ଲୁଣ, ହଳଦୀ, ସୋରିଷ ତେଲ। କହିବେ ଆପଣ ସୋରିଷ ତେଲ ମୋର କେତିକି ପକେଇବି?
ବାସ୍। ବାସ୍ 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 ବାସ୍।
ବାସ୍ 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 ବାସ୍, ହେଇଗଲା। ଆଜି ଚିକେନଟା ମ୍ୟାରିନେସନ୍ ହେଲା। ଆଜି ତ ସାର୍ ଚିକେନ ବନେଇବେ। ଆମେ ତ ଏବେ ହେଇଯାଇଛନ୍ତି ନା, ସାର୍ ଏବେ ଭଲ ଚିକେନ ବନାଉଛନ୍ତି। ସାର୍ ଚିକେନ ବନାଉଛନ୍ତି, ଆଉ ବାକି ସାଧା ତକ ମୁଁ ବନାଉଛି। ନନଭେଜରେ ଓନ୍ଲି ଚିକେନ ସାର୍ ବନାନ୍ତି ଆଉ ମଟନ୍। ଆମେ ଚିକେନ ମଟନ୍ ଛଡ଼ା ଆଉ ତ କିଛି ଖାଉନି। ସାର୍ଙ୍କ ଅଫିସ୍ କାମ ଅଛି ବୋଲି ସାର୍ କାମ କରୁଛନ୍ତି। ତ ଚିକେନ୍ ମ୍ୟାରିନେଟ୍ ହେଇଥିଲା ଦେଖେଇଥିଲି। ତ ମୁଁ ଅଦା, ରସୁଣ, ପିଆଜରୁ ଚୋପା ଛଡ଼େଇଦେଲି, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ଆଳୁ ସବୁ କଟାକଟି କରିଦେଲି। ସାର୍ ଆସିଲେ, ତାଙ୍କର ପିଆଜ କାଟିକି ସିଏ ତାଙ୍କ ହିସାବରେ ମସଲା ଫସଲା ଯୋଗାଡ଼ କରିକି ସେ ତାଙ୍କର ରୋଷେଇ କରିବେ। ତ ମୁଁ ସବୁ ରେଡ଼ି କରିଦେଲି। ତାଙ୍କ ଟିକେ ସେ କାମ ସାରିକି ଆସିଲା ପରେ ସେ ତାଙ୍କର ବନେଇବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ରୋଷେଇ
ସାର୍ ଫ୍ରି ହେଇକି ପଳେଇ ଆସିଲେ, ପିଆଜ କଟାକଟି ଷ୍ଟାର୍ଟ ହେଇଗଲା। ତ ପିଆଜ କାଟିଲା ବେଳେ ଆକ୍ଚୁଆଲି ମୁଁ ଭଏସ୍ରେ କଥା ହେଉଥିଲି, ବାକି ସେତେବେଳେ ଫ୍ୟାମିଲି ମେମ୍ବରଙ୍କ ସହିତ କଲ୍ରେ କଥା ହେଉଥିଲି, ସୋ ଆପଣଙ୍କୁ ଭଏସ୍ ଦେଇପାରିନି। ପଛରେ ଭଏସ୍ କ୍ଲିପ୍ସ ଦେଇଦେଉଛି। ତ ଦେଖନ୍ତୁ, ଆମର ପିଆଜ କଟା ହେଇକି ଆଳୁ ଛଣା ଷ୍ଟାର୍ଟ ହେଇଗଲା। ଏବେ ସାର୍ ଚିକେନ୍ କରିବା ପାଇଁ ତାଙ୍କର ତେଲ, ଗରମ ମସଲା, ସେ ଯେଉଁ ଗୋଟା ମସଲା ସବୁ ପକାପକି କରି ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ ଆଜି କ'ଣ କେମିତି ଚିକେନ୍ ହେଉଛି। ଆଉ ଯେତିକି ତ ପ୍ରୋସେସ୍ରେ ଲାଗିଛନ୍ତି, ଏଫର୍ଟସ୍ ଦେବାରେ ଅଛନ୍ତି, ସୋ ଲାଗୁଛି ଠିକ୍ ଠାକ୍ ଟେଷ୍ଟ କରିବେ।
ଆମର ମସଲା ରେଡ଼ି ହେଇଗଲା।
ଭଲ ବନାନ୍ତି।
ସାର୍ ଏବେ ଚିକେନ ପକେଇବେ।
ଦେଖାଯାଉ କେମିତି କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ତ ଲାଗି ପଡ଼ି ଚିକେନ ହେଉଛି।
ଦେଖନ୍ତୁ, ମସଲା ପିଆଜ, ଅଦା, ରସୁଣ କଷା ହେଇ ମସଲାର ଲୁକ୍ ପଳେଇ ୱାଓ, ଦେଖନ୍ତୁ।
ଦେଖାଯାଉ ଚିକେନ ଟେଷ୍ଟଟା ମୁଁ କିନ୍ତୁ ଆପଣଙ୍କୁ ସିଓର ରିଭ୍ୟୁ ଦେବି। ଭଲଟା ଭଲ ଦେବି, ଖରାପଟା ବି ଖରାପ ଦେବି। ହେଇଗଲା। ଏପଟେ ମୋର ଭାତ ବସିଛି। ଦେଖନ୍ତୁ, ଚିକେନଟାକୁ ତ ଆଜି ପୁରା ମହୁ ଭଳିଆ କଷିଲେଣି। ଦେଖାଯାଉ, ରୋଷେଇ ପୁରା ଏଫର୍ଟସ୍ ଦେଇକି ରୋଷେଇ କରିବାରେ ବ୍ୟସ୍ତ। ଦେଖାଯାଉ ଆଜି ରୋଷେଇଆଙ୍କ ଏଫର୍ଟସ୍ ଅନୁସାରେ ଟେଷ୍ଟ କେମିତି।
ଚିକେନଟା ବହୁତ ଭଲସେ କଷା ହେଇଗଲା। ଏଇଟା ଆମ ସାରଙ୍କର ହେଉଛି ସ୍ପେଶାଲ ମସଲା। ସେ ଏଇଟା ଡାଲଚିନି, ଗୁଜୁରାତିକୁ ମାନେ ପାଣିରେ ଭିଜେଇକି ରଖିଥାନ୍ତି, ତାର ଗୋଟେ ପେଷ୍ଟ ବନେଇକି ଚିକେନରେ ଦିଅନ୍ତି। ଟିକେ ସ୍ମେଲ୍ ଆଉ ଟେଷ୍ଟ ବି ବହୁତ ଭଲସେ ଆସେ। ତ ଦେଖନ୍ତୁ, ଏଇଟା ପଡ଼ିଗଲା। ତାପରେ ବି ଧନିଆ ପତ୍ର ପକେଇ ବାସ୍, ଚିକେନ୍ ତ ହେଇଗଲା। ଆଉ ବାସ୍, ହେଇଗଲା କମ୍ପ୍ଲିଟଲି ଚିକେନ୍ ରେଡ଼ି। ବାସ୍, ଚିକେନର ଲୁକ୍ଟା ଆପଣମାନେ ଟିକେ ଦେଖିଦିଅନ୍ତୁ। ଓଡ଼ିଶାରୁ ଆସିଲା ପରେ ମୋ ଗଛ ଗୁରା ସବୁ ମରିଯାଇଥିଲା। ଏବେ ଟିକେ ଦେଖନ୍ତୁ, ମୋ ଗଛ ଗୁରା ସବୁ ବଞ୍ଚିଗଲେଣି। ଆସ୍ତେ ଆସ୍ତେ ଦେଖନ୍ତୁ, ବଞ୍ଚିଗଲେଣି ସବୁ। ଦେଖନ୍ତୁ, ଏଇ ଯେଉଁ ତୁଳସୀ ଡାଳ ଦେଖୁଛନ୍ତି ନା, ସେ ପୁରା ଏମିତି ହେଇଯାଇଥିଲା। ଏବେ ସବୁ ଦେଖନ୍ତୁ ପତ୍ର କେମିତି ହେଇଛି। ବାକି ମଲ୍ଲି ଗଛର ମୋର ଅବସ୍ଥା ନଥିଲା।
କୌଣସି ଗଛ, ସବୁ ଗଛ ଦେଖନ୍ତୁ କେମିତି ଥିଲା, ଆସ୍ତେ ଆସ୍ତେ ଏବେ କ'ଣ ହେଉଛି। ଏ ଗଛଟା ଫୁଲ ଫୁଟୁଥିଲା, ଏଇ କିଛି ଦିନ ହେବ କାହିଁ ଏମିତି ଝାଉଁଳି ଯାଇଛି? କ'ଣ ପାଇଁ ଏମିତି କେଜାଣି ହେଇଛି? ଗୋଟେ ଗୋଟେ ଡାଳ ତାର ସତେଜ ଅଛି, ଗୋଟେ ଗୋଟେ ଡାଳ ତାର ଝାଉଁଳି ଯାଇଛି। ତ କ'ଣ ପାଇଁ ମୁଁ ଜାଣିନି। ଏଇଟା ଅନ୍ନପୂର୍ଣ୍ଣା ଗଛଟା ଦେଖନ୍ତୁ, ପୁରା ବଞ୍ଚିକି ଅଛି। ଆଉ ଏଇ ଗଛ ତ ପୁରା ସବୁ ଜଳି ଯାଇଥିଲା, ଏବେ ଏବେ କଅଁଳୁଛି। ତ ଏମିତି ଅଛି। ଏ ତ ଫୁଲ ଫୁଟିନି, ଫୁଲ ଫୁଟିଲେ ଆପଣଙ୍କୁ ଥରେ ଦେଖେଇବି। ଆଉ ତୁଳସୀ ଗଛ ତ ପୁରା ନାରାୟଣ ପାଇଯାଇଥିଲି, ସେ ଦେଖନ୍ତୁ ଏବେ ଟିକେ ଆସ୍ତେ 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 କଅଁଳିଲାଣି। ଏମିତି କଥା। ଆଉ କପଡ଼ା ପତ୍ର ସବୁ ସଫା କରିଥିଲି, ଏଠି ସବୁ ଶୁଖେଇ ଦେଇଛି। ମାନେ ଏବେ ଆସିଲୁ। ସାରଙ୍କର ତ କେତେବେଳେ ବି କେଉଁ ବି ଇଚ୍ଛା। ଏବେ ଚିକେନ୍ ସରିଲା, ଏବେ ସାରଙ୍କର ଆମ୍ବ ଖାଇବାକୁ ଇଚ୍ଛା ହେଲା, ତ ଚାଲିଲୁ ଆମ୍ବ ଆଣିବାକୁ। ଆମେ ବାହାରିକି ପଳେଇ ଆସିଲୁ। ତ ଏଇଠି ଆମ ଘର ପାଖରେ ଆର୍କେ ଅଛି ଆମର ଗୋଟେ, ସେଇଠିକି ତ ଆମେ ନେବାକୁ ଆସିଲୁ ଆମ୍ବ। ଘର ପାଖରେ ଏଠି ମିଳିଯାଉଛି। ତ ଆମ ସୋସାଇଟିଟା ମୋତେ ଏଇଥିପାଇଁ ବହୁତ ଭଲ ଲାଗେ। ଦେଖିବେ, ଆମ ସୋସାଇଟିର ବାହାରକୁ ବାହାରିବେ ମାନେ ସବୁଆଡ଼େ ଗ୍ରିନେରୀ ଦେଖିବେ, ଖାଲି ଗଛରେ ଭର୍ତ୍ତି। ଆମେ ପୁରା ଫ୍ରେଶ୍ ଅକ୍ସିଜେନ୍ ନେଉଛୁ। ଏଇଠି ଏଇ ଗୋଟେ ଆମ୍ବ ଦୋକାନ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏଇଠିକି ଆସୁ ବହୁତ ଟାଇମ୍, ଏଇଠୁ ଆସିକି ଆମ୍ବ ନେଉ। ତାକେ ଆମକୁ ଆମ ଓଡ଼ିଶା ଟେଷ୍ଟର ଆମ୍ବ ଏଇଠୁ ବହୁତ ଭଲ ମାନେ ମିଳିଯାଏ, ସବୁବେଳେ ଆଭେଲେବୁଲ୍ ମିଳିଯାଏ। ଆମେ ଏଇଠିକି ଆସିକି ନେଉ।
ଯେତେ ସବୁ ରେକର୍ଡ଼ିଂ କରୁନ ତ?
ରେକର୍ଡ଼ିଂ ଷ୍ଟାର୍ଟ ହେଲା, ତମ କଥା କହୁନ। ଦେଖନ୍ତୁ, ସୋସାଇଟି ବାହାରକୁ ବାହାରି ଯିବା ମାନେ ପୁରା ଗ୍ରିନେରୀ।
ये बादामी है क्या? और ये
नीलम।
बादामी नहीं है?
बादामी सब बंद।
ଦେଖି ତା ସ୍ମେଲଟା ନା।
हम्म।
ଏଇଟା ସେଇ ଆମ୍ବ ନାହିଁ।
वो वाला मैंगो ले लीजिए।
कौन?
दिया।
ये भी वाला इसमें।
चौसा है, बहुत अच्छा मीठा रहता है।
बढ़िया, अभी नहीं खा सकते ना?
अभी खा।
कच्चा है ना?
थोड़ा कड़क, थोड़ा तैयार है। एकदम।
हाँ, कड़क रहेगा।
एकदम एकदम तैयार अभी खाने जैसा नहीं है। कोई भी हम अभी एकदम तैयार नहीं खाने का।
दो तीन दिन लगेगा अभी इसको शायद।
वो नहीं, आप कड़क ही खाइए।
ଆସିଗଲା ଆମ ଆମ୍ବ। ସାର୍ ଧରିକି ଆମ୍ବ ଚାଲିଲେ। ଚାଲିଲୁ ଏବେ। ଆଉ ଆମେ ଏବେ ଏଣ୍ଟ୍ରି କଲୁ ଆମ ସୋସାଇଟିରେ। ଆଜି ଟିକେ ବର୍ଷା ନାହିଁ, ୱେଦରଟା ବହୁତ ଭଲ ବି ଦେଇଛି ନା, କ'ଣ କହୁଛ?
ଆଜି ବର୍ଷା କାଲିଠୁ ଏମିତିରେ ବି ନଥିଲା।
ତ ଭଲ ୱେଦରଟା ଦେଇଛି, ତାହେଲେ କୁଆଡ଼େ ଟିକେ ମୋତେ ବୁଲେଇ ନଉନ।
ବୁଲେଇ ନେବି।
କୁଆଡ଼େ ନେବ? ମାନେ ଏମିତି ଜାଗା ଭାବୁଛ କି ଭଲ ପ୍ଲେସ୍, ତମ ମନେ ବି ପଡ଼ୁନି କୁଆଡ଼େ ନେବ।
ନେଇଯିବି ଯେ, କିନ୍ତୁ ଗୋଟେ କଣ୍ଡିସନ।
ହଁ, କଣ୍ଡିସନ୍ କ'ଣ କୁହ, ମୁଁ ରାଜି।
କଣ୍ଡିସନ ହଉଛି କି ମୋ ପାଖେ ଯେତିକି ପଇସା ଅଛି, ଯେତିକି ବାଟ ଯାଏଁ ଯିବି, ସେତିକି ବାଟ ଯାଏଁ। ଯୋଉଠି ପଇସା ସରିଯିବ, ସେଇଠୁ ଅଧା ବାଟରୁ ଛାଡ଼ିଦେବି।
ମୋତେ ଛାଡ଼ିଦେବ?
ହଁ, ଗାଡ଼ିରୁ ଓହ୍ଲେଇ ଦେବି, ଆଉ କ'ଣ କରିବା? ପଇସା ନଥିବ, କ'ଣ କରିବି?
ମୁଁ କ'ଣ ଏଇଠି ଓଲା ଉବେର ବୁକ୍ କରିକି ଯାଉଛି ନା କ'ଣ, ଯୋଉଠି ମୋ ପଇସା ସରିଯିବ, ମୋ ଲୋକେସନ୍ ଏଣ୍ଡ ହେଇଯିବ, ତମେ ମୋତେ ସେଇଠି ଛାଡ଼ିଦେବ? ଆଜି ଗୋଟେ ଭଲ କାମ ହେଉଛି ଆମର, ଆଜି ଟ୍ରି ଟ୍ରିମିଂ ଚାଲିଛି। ବହୁତ ଗଛ ତଳେ ସବୁ ଓହଳିକି ଗାଡ଼ିରେ ବାଜୁଛି। ଏ ବର୍ଷା ପବନ ଯେଉଁ ବହୁତ ଜୋରେ ହେଉଛି ନା, ସେ ଯେଉଁ ଗଛ ଡାଳ ଗୁରା ସବୁ ମାନେ ତଳକୁ ନଇଁ ଯାଉଛି। ଚାଲ ଆମେ ଆମର ସୋସାଇଟିରେ, ଏଇଟା ଆମ ସୋସାଇଟିର ହେଉଛି ଫିଲ୍ଡ। କେତେବେଳେ ଆପଣ ଗୋଟେ ଦେଖେଇବେ।
ଆଉ ଗୋଟେ ଜିନିଷ ନୋଟିସ୍ କରିଛ କେବେ ତମେ ମୁମ୍ବାଇ ଆସିଲାଠୁ?
କ'ଣ ନୋଟିସ୍ କରିଛି?
ଆମର ଯେମିତି ଇଲେକ୍ଟ୍ରିକ୍ ଯୋଉ ପୋଲ୍ ଥାଏ, ତାର ଯାଇଥାଏ, ମୁମ୍ବାଇରେ କୋଉଠି ଦେଖୁଛ ତମେ ଇଲେକ୍ଟ୍ରିକ୍ ପୋଲ୍ ଆଉ ୱେୟାର ବଗେରା ସବୁ ଯାଉଛି? ଦେଖିଛ କେବେ?
ଏଇ ସବୁ ମୁମ୍ବାଇର ମାନେ ଇଲେକ୍ଟ୍ରିକ୍ ହେଉଛି ୱାୟାରଲେସ୍।
ୱାୟାରଲେସ୍?
ହଁ।
Electric wireless?
ଆଉ କ'ଣ? ଆଉ ଦେଖୁନି ମାନେ ତ ୱାୟାରଲେସ୍ ନା।
ନାଇଁ।
ଆଉ ତ କ'ଣ?
ସବୁ ଅଣ୍ଡରଗ୍ରାଉଣ୍ଡ।
ଓହୋ।
ଦେଖ, କୋଉଠି ତମେ ଦେଖୁଛ ଇଲେକ୍ଟ୍ରିକ୍ ପୋଲ୍ କାହିଁ, ୱେୟାର କାହିଁ?
ନା, ସେ ଏଇଥିପାଇଁ କରୁନାହାନ୍ତି ବା ସେ ଏମିତି ପବନ ହେଉଛି, ବର୍ଷା ହେଲେ ନା ଆପଣ ଡରିଯିବେ। ଯେମିତି ପୁରା ବାତ୍ୟା ପବନ ହୁଏ ନା, ସେଇଭଳିଆ ହେଉଛି। ସେଥିପାଇଁ ଏଇଭଳିଆ ଯଦି ତାର ରୁହନ୍ତାନି, ଏଠି କରେଣ୍ଟ ରୁହନ୍ତାନି ଟୋଟାଲି।
ରୋଷେଇ ଏବେ ସରିଗଲା। ଏବେ ମ୍ୟାଡ଼ାମକୁ ପଚାରିବା ଖାଇବାର ଟେଷ୍ଟ କେମିତି ହେଇଛି। ଟିକେ ଫିଡ଼ବ୍ୟାକ୍ ନେବା ଟାଇମ୍ ଆସିଗଲା। ଏବେ ଖାଇକି ସେ କହିବେ କେମିତି ଟେଷ୍ଟ ହେଇଛି। ମ୍ୟାଡ଼ାମ୍, ଏବେ ଖାଇକି ଟିକେ କୁହନ୍ତୁ ଟେଷ୍ଟ କେମିତି ହେଇଛି।
ମସ୍ତ ଟେଷ୍ଟ ହେଇଛି, ଲିଟରାଲି ବଢ଼ିଆ ଟେଷ୍ଟ ହେଇଛି। ତମେ ବି ଟେଷ୍ଟ
ଆଉଟ୍ ଅଫ୍ 5 କେତେ rating?
Out of 5, 5।
Thank you so much.
ଏମିତି କିଛି ଭୁଲ ନାହିଁ। ନନଭେଜ୍ ଯେତେବେଳେ ଆପଣମାନେ ଖାଉଥିବେ, ଏମିତି ଲଙ୍କା, ଲେମ୍ବୁ, ପିଆଜ ୟାର ତ ଗୋଟେ ଦଳା ଦଳିଟା ଆହୁରି କରିକି ଖାଉଥିବେ। ଏ ଦଳା ଦଳିଟା ଆମ ସାର୍ ବହୁତ ବଢ଼ିଆ ସେ ବନାନ୍ତି। ଖାଇଲିଣି ନନଷ୍ଟପ୍, ଟେଷ୍ଟ ଭଲ ହେଇଛି, ଚାଲିଲାଣି, ଆଉ ବ୍ରେକ୍ ନାହିଁ।